ହଁ, ବାସ୍ ବାସ୍। ବର୍ତ୍ତମାନ ଆମର ଏଇଟା 5 କିଲୋ ଚିକେନ୍ ପାଇଁ ରୋଷେଇ ହେଉଛି, ଦେଖନ୍ତୁ। ବର୍ତ୍ତମାନ ପିଆଜ ଟିକେ ଟିକେ ମଉଳିବାରେ ଲାଗିଲାଣି, ଦେଖନ୍ତୁ। ନାଲି ଟିକେ ଟିକେ ପଇଲାଣି, ଦେଖନ୍ତୁ। ଏବେ ପୁରା ରେଡ୍ ହବାର ଅଛି। ବର୍ତ୍ତମାନ ରସୁଣ ପଡ଼ିଗଲା, ଦେଖନ୍ତୁ, ଅଦା ରସୁଣ। ତ ଇଏ ପେଷ୍ଟ।
ଟିକେ ପାଣି ପାଣି ଦିଆହେଲା।
ବର୍ତ୍ତମାନ ଟିକେ ଦେଖନ୍ତୁ, ପାଣି ଦିଆହେଲା।
ଲାଗିଗଲା। ଆଉ ଟିକେ ପାଣି ଦିଏ, ତାପରେ ମସଲା ସବୁ। ଆଉ ଟିକେ ପାଣି ଦିଏ, ଆଉ ଟିକେ ପାଣି ଦିଏ। ହବନି ବେଟା।
ହଁ, ନା, ଆଣିନି, ମୁଁ ପକେଇନି କିଛି, ପକେଇ।
ଇଏ ଜିରା ଇଏ ଆସିନି ମସଲା।
ବର୍ତ୍ତମାନ ହଳଦୀ ପକାଇବା, ଦେଖନ୍ତୁ। କଲରଟା ଦେଖନ୍ତୁ କେମିତି ହେଇଛି ପୁରା। କଲରଟା ଦେଖନ୍ତୁ କେତେ ହେଇଛି। ପକେଇଦେବା, ଦେଖନ୍ତୁ। ଜିରା ଗୁଣ୍ଡ ପଇଲା, ଦେଖନ୍ତୁ। ଟପ୍। ବର୍ତ୍ତମାନ ଚିକେନ ମସଲା ପକେଇଦେବା ସାଙ୍ଗମାନେ, ଦେଖନ୍ତୁ। 50 ଗ୍ରାମ ଖଣ୍ଡେ ପକେଇବା ଚିକେନ ମସଲା।
ଗଳିବନି।
ବର୍ତ୍ତମାନ ଟମାଟୋ ପକେଇଦେବା ଚିକେନରେ। ଷ୍ଟାର୍ଟ। ବର୍ତ୍ତମାନ ଲୁଣ ପକେଇବା ସାଙ୍ଗମାନେ, କଲର୍ ଟେଷ୍ଟ ପାଇଁ ଲୁଣ ଟିକେ ପକେଇବା। ବର୍ତ୍ତମାନ ଆଳୁ ପଡ଼ିଗଲା ସାଙ୍ଗମାନେ, ଦେଖନ୍ତୁ, ଚିକେନରେ ପାଖାପାଖି 1.5 କିଲୋ ଖଣ୍ଡେ ଆଳୁ। ବୁଝିବା। ଆପଣ ଖାଲି କଲରଟାକୁ ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ଚିକେନ ପଡ଼ିଗଲା, ଦେଖନ୍ତୁ, ପାଖାପାଖି 5 କିଲୋ ଚିକେନ, 5 କିଲୋ ଚିକେନ ହେବ ଏଇଟା।
ଚିକେନ୍ ରୋଷେଇ ହେଇଯାଇଛି, ଦେଖନ୍ତୁ କଲର୍ଟାକୁ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଏବେ ଚିକେନ୍ ରେଡ଼ି।